ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ତ୍ୱାଂ ନମାମି ହରିପ୍ରିୟେ, ତ୍ୱାଂ ନମାମି ହରିପ୍ରିୟେ। ପ୍ରିୟ ବନ୍ଧୁଗଣ, ସାରା ବିଶ୍ୱରେ ଆଜି ଯେଉଁ କରୋନା ମହାମାରୀ ତାର କାୟା ବିସ୍ତାର କରିଥିଲା, ତାର ପ୍ରଭାବରୁ ସମସ୍ତ ବିଶ୍ୱ ବ୍ୟାପାର ଆଜି ବନ୍ଦ ହୋଇଥିଲା। ସେହି ସମୟରେ କିପରି ଏ କରୋନା ମହାମାରୀ ହ୍ରାସ ହେବ ଏବଂ ସମସ୍ତ ବିଶ୍ୱ କିଭଳି ଯେଉଁଭଳି ଚାଲିଥିଲା ସେଇଭଳି କିପରି ଚାଲିବ, ଏହିଭଳି ଉଦ୍ଦେଶ୍ୟ ଓ ମହତ୍ୱାକାଂକ୍ଷା ରଖି କାକଟପୁର ସ୍ଥିତ ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ରଙ୍କର ତତ୍ତ୍ୱାବଧାନରେ, ଆବାହକତ୍ୱରେ ଏବଂ ପ୍ରତି ଘରେ ଘରେ କିପରି ଭାଗବତ ପାଠର ପ୍ରଚାର ହେବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କବାଟ ଫିଟିବ, ରଥଯାତ୍ରା ହେବ ଏବଂ ସମସ୍ତ ଭକ୍ତଙ୍କୁ କେମିତି ପ୍ରଭୁ ଦର୍ଶନ ଦେବେ, ଏହି କଥା ମନବାଞ୍ଛା ରକ୍ଷା କରି ନିଜ ମୁଣ୍ଡରେ ରଖି ଆଜି ଭାଗବତ ପାଠର ଯେଉଁ ପ୍ରଚାର ପ୍ରସାର ନିମନ୍ତେ ଯେଉଁ ପ୍ରେରଣା ସମସ୍ତଙ୍କ ମନରେ ସୃଷ୍ଟି କରିଛନ୍ତି, ସେ ପଣ୍ଡିତ ସୁଭାଷ ଚନ୍ଦ୍ର ମିଶ୍ରଙ୍କର ତତ୍ତ୍ୱାବଧାନରେ ଆଜି ସମସ୍ତଙ୍କ ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଭାଗବତ ପାଠ ପ୍ରଚାର ପ୍ରସାର ଚାଲିଛି। ଏବଂ ଯାହା ହଉ, ମହାପ୍ରଭୁ ଜଗନ୍ନାଥ ଡାକ ଶୁଣି ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, କବାଟ ଫିଟିଛି ଏବଂ ଆଗକୁ କିଭଳି ଏ କରୋନା ମହାମାରୀ ହ୍ରାସ ଘଟିବ, ସମ୍ପୂର୍ଣ୍ଣ ରୂପେ ବିନାଶ ହେବ ଏବଂ ଏଇ ଭାଗବତ ପାଠ ପ୍ରତି ଘରେ ଘରେ ହେବ, ସେହି ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ସେହି ସଂକଳ୍ପ ନେଇ ଆମର 10 ତାରିଖ ଦିନ ସକାଳ 8ଟାରେ ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଘରେ ଘରେ ସମସ୍ତେ ଯେକୌଣସି ଅଧ୍ୟାୟ ପାଠ କରି, ପ୍ରଦୀପ ପ୍ରଜ୍ୱଳନ କରି ଗୋଟିଏ ଅଧ୍ୟାୟ ପାଠ କରିବା ପାଇଁ ସମସ୍ତଙ୍କୁ ବିନୀତ ଅନୁରୋଧ। ଏବଂ ପାଠ କରି ଏହି ନମ୍ବର 9937938 ଏବଂ 028, ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାନ୍ତୁ। ଏତିକି ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।